ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ବେସରକାରୀ ବିଦ୍ୟାଳୟରେ ନିଃଶୁଳ୍କ ଶିକ୍ଷା ଅଧିକାର। ତ ଦେଖନ୍ତୁ, କେଉଁମାନେ ଏହି ସୁବିଧା ଲାଭ ଉଠାଇ ପାରିବେ, ଯାହାକି ଯେତିକି ମାନେ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ, ତାହା ପୁଣି ବିନା ମୂଲ୍ୟରେ, ଯାହାକି ନିଃଶୁଳ୍କ ଶିକ୍ଷା। ତ ସାମାଜିକ ଓ ଶିକ୍ଷାଗତ ଅନଗ୍ରସର ଯେଉଁମାନେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର, ଯେଉଁମାନେ କି ବିପିଏଲ୍, ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ହିତାଧିକାରୀ, ଭିନ୍ନକ୍ଷମ, HIV ଆକ୍ରାନ୍ତରେ ପିତାମାତା, ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକ, ଅନୁସୂଚିତ ଜାତି, ଜନଜାତି ଇତ୍ୟାଦି। ତ ଏଇ ଯେଉଁ ଶ୍ରେଣୀର ଅଛନ୍ତି, ଏଇ ଯେଉଁ ବର୍ଗର ଅଛନ୍ତି, ସେମାନେ ଏହି ଲାଭ ଉଠାଇ ପାରିବେ, ଯାହାକି ବିନା ମୂଲ୍ୟରେ ହେବ ଆଡ଼ମିସନ୍। ତ ଦେଖନ୍ତୁ, ଏଇଟା ହେଉଛି rteପାରଦର୍ଶୀ.odisha.gov.in ୱେବସାଇଟ୍ରେ ଆବେଦନ କରନ୍ତୁ, ଯାହାକି ତା'ର ଆସିସାରିଛି ଏହି ବିଜ୍ଞପ୍ତିଟି। ଜରୁରୀ ସୂଚନା: ଆବେଦନ କରିସାରିବା ପରେ ଫର୍ମ ଓ ସମସ୍ତ ପ୍ରମାଣପତ୍ର ଗୁଡ଼ିକୁ ଆପଣଙ୍କ ବ୍ଲକର ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ବା ବିଓ ଅଫିସରେ ଦାଖଲ କରନ୍ତୁ। ଯାହାକି ବିଦ୍ୟାଳୟ ସମ୍ପର୍କିତ ଅସୁବିଧା, ଆବଶ୍ୟକ ଦସ୍ତାବିଜ ବିଷୟରେ ସୂଚନା ପାଇ ନିକଟସ୍ଥ ବ୍ଲକ ଶିକ୍ଷା କାର୍ଯ୍ୟାଳୟ, ନିକଟସ୍ଥ ବେସରକାରୀ ବିଦ୍ୟାଳୟ ସହିତ ସମ୍ପର୍କ କରନ୍ତୁ। 10ଟାରୁ 5ଟା, ସୋମବାରରୁ ଶନିବାର ପର୍ଯ୍ୟନ୍ତ। ଏଠି ମଧ୍ୟ ଟୋଲ୍ ଫ୍ରି ନମ୍ବର ଅଛି, ଦେଖନ୍ତୁ, 18003456722। ତ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଷ୍ଟାର୍ଟ ଡେଟ୍ ହେଉଛି ଦେଖନ୍ତୁ, 18/3/2025ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି 20/4/2025। ତ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେଉଁ ଷ୍ଟାର୍ଟ ହେଇସାରିଛି ଆଉ ଶେଷ ଅଛି ଏପ୍ରିଲ 20 ତାରିଖ। ଚାଲନ୍ତୁ ଦେଖିବା କ'ଣ ଆର ଅଛି। ଆରମ୍ଭ ହେଲା ଆର୍ଟି ପାରଦର୍ଶୀ ଅନଲାଇନ୍ ଆବେଦନ। ଆର୍ଥିକ ଅନଗ୍ରସର ବର୍ଗର ଅଭିଭାବକଙ୍କ ପିଲା ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ିବେ। ତ ଆବଶ୍ୟକ ଡକୁମେଣ୍ଟ କ'ଣ ଆବଶ୍ୟକତା ଅଛି? ତ ଦେଖନ୍ତୁ, ପିପି ସାଇଜ୍ ଫଟୋ, ଯାହାକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆଧାର କାର୍ଡ଼ ଦରକାର, ଜନ୍ମ ସାର୍ଟିଫିକେଟ୍ ଦରକାର, ପିତାମାତାଙ୍କର ଆଧାର card, ration card, income certificate ଯଦି ରାସନ କାର୍ଡ଼ ନଥାଏ। ତ ଏଥିରେ ବିକଳ୍ପ ଅଛି, ଯଦି ରାସନ କାର୍ଡ଼ ନଥାଏ ଇନକମ୍ ସାର୍ଟିଫିକେଟ୍ ଦେବେ, ଜାତି ପ୍ରମାଣପତ୍ର, ଯାହାକି SC, ST, SEBC, OBC ମାନଙ୍କ ପାଇଁ। ତ ଏସବୁ ଆପଣମାନେ ସାତଟି ଦସ୍ତାବିଜ ଆପଣ ଦାଖଲ କରନ୍ତୁ, ଡକୁମେଣ୍ଟ ଆପଣ ଦାଖଲ କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ଯାହାକି RTପାରଦର୍ଶୀ portal.odisha.gov.inରେ ଆପଣ ଆବେଦନ କରିବେ। ସେ ଫର୍ମ ଗୁଡ଼ିକ ନେଇକି ବିଓ ଅଫିସରେ, ଆପଣ ନିକଟସ୍ଥ ବିଓ ଅଫିସରେ ଦାଖଲ କରନ୍ତୁ। ଏ ସୁବର୍ଣ୍ଣ ସୁଯୋଗର ହାତଛଡ଼ା ଆଦୌ କରନ୍ତୁ ନାହିଁ। ଏ ଭିଡ଼ିଓଟିକୁ ରିକ୍ୱେଷ୍ଟ ଆପଣଙ୍କୁ, ସମସ୍ତ ଅଭିଭାବକ, ସମସ୍ତ ଲୋକମାନଙ୍କୁ, ସମସ୍ତ ଶିକ୍ଷକମାନଙ୍କୁ ଏହାକୁ ସେୟାର କରନ୍ତୁ। ଯେଉଁମାନେ କି ଏଇ ଯେଉଁ ଡକୁମେଣ୍ଟ ଆବଶ୍ୟକ ଅଛି, ସେଗୁଡ଼ିକ ସେମାନେ ଯୋଗାଡ଼ କରନ୍ତୁ। ଆଉ ଯେଉଁମାନେ ଏଇ ଭିତରେ ଯାଉଛନ୍ତି, SC, ST, SEBC, OBC ଏମାନେ ଯାଉଛନ୍ତି, ଯେଉଁମାନେ ଆର୍ଥିକ ଅନଗ୍ରସର, ସାମାଜିକ ଶିକ୍ଷାଗତ ଅନଗ୍ରସର, ଦାରିଦ୍ର୍ୟ ସୀମାରେଖା ତଳେ, ତ ସେଇମାନଙ୍କର HIV ଆକ୍ରାନ୍ତ ପିତାମାତା, ଶିଶୁ ଶ୍ରମିକ, ପଥପ୍ରାନ୍ତ ସମସ୍ତେ ଏହାର ସୁବିଧା ସୁଯୋଗ ଉଠାଇ ପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ନାମଲେଖା 2ରେ। ତ ଦେଖନ୍ତୁ, ଆସନ୍ତା ଏପ୍ରିଲ 2 ତାରିଖରୁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ନିମନ୍ତେ ନାମଲେଖା ଆରମ୍ଭ ହେବ। ନାମଲେଖା ବୟସକୁ 6 ବର୍ଷ ରଖାଯାଇଛି। ଏଥିପାଇଁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ପିଲାମାନଙ୍କ ପାଇଁ କାର୍ଯ୍ୟ ପୁସ୍ତିକା, ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ସହାୟିକା ପୁସ୍ତିକା ପ୍ରସ୍ତୁତ କରାଯାଇଛି। ଏହାକୁ ବିଦ୍ୟାଳୟରେ ବଣ୍ଟନ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ଆଗାମୀ ଶିକ୍ଷାବର୍ଷ 26-27 ମଧ୍ୟରେ ଜାତୀୟ ପାଠ୍ୟକ୍ରମ ଅନୁସାରେ ଏନ୍ସିଇଆରଟି ପୁସ୍ତକ ସହିତ ସମାନ୍ତରାଳ ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରିବାକୁ ଯୋଜନା କରିଛନ୍ତି। ଏପ୍ରିଲ 2 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ଓ ପ୍ରଥମ ଶ୍ରେଣୀ ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ପାଳନ କରାଯିବ। ଏଥିପାଇଁ ଯୋଗ୍ୟ ବିବେଚିତ ପରିବାରକୁ ଜିଲ୍ଲା ପ୍ରଶାସନ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଛି। ଏହି ଉତ୍ସବରେ ପ୍ରତ୍ୟେକ ବିଦ୍ୟାଳୟରେ 4 ଦିନ ବ୍ୟାପୀ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ବିଦ୍ୟାଳୟକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାଦୁଇ ପେଡ଼ି ମଧ୍ୟ ଦିଆଯିବ। ଏହାକୁ ଏନ୍ସିଇଆରଟି ଦ୍ୱାରା ଜାତୀୟ ପାଠ୍ୟକ୍ରମ ଢାଞ୍ଚାରେ ବିକଶିତ କରାଯାଇଛି। ଏ ନେଇ ସଚେତନ ବଢ଼ାଇବା ଓ ଏନ୍ସିଏଫ୍ର ପ୍ରତୀକ ଭାବରେ ଏନ୍ସିଇଆରଟିର ଦ୍ୱାରା ଇ ଯାଦୁଇ ଆପ୍ ବିକଶିତ କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଖେଳଣା, ପଜଲ, କବିତା, ପୋଷ୍ଟର, ଗପ କାର୍ଡ଼, ଚିତ୍ର କାର୍ଡ଼, ଶିକ୍ଷକ ତାରା, ଅଭିଭାବକ ତାରା, ସଂଖ୍ୟା ପାଇଁ ଶିକ୍ଷଣ ସାମଗ୍ରୀ କିଟ୍ ମଧ୍ୟ ଇତ୍ୟାଦି ରହିଛି। ତାହାକୁ ବ୍ୟବହାର କରି ଶିକ୍ଷାଦାନ ଦେଇପାରିବେ। ଯାହା ହଉ, ଏହା ହେଉଛି ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ପାଠ୍ୟପୁସ୍ତକ ବଦଳିବ। ତ ଯାହାକି ଯେଉଁ 2026-27ରୁ ନୂତନ ପାଠ୍ୟପୁସ୍ତକ ଲାଗୁ କରିବାକୁ ଲକ୍ଷ୍ୟ କରାଯାଇଛି। 26ରୁ 30 ଯାଏ ଷ୍ଟିଅରିଂ କମିଟିର ଚତୁର୍ଥ ବୈଠକ, ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ସମୀକ୍ଷା ପାଇଁ ଗଠନ ହେବ କମିଟି। ତେଣୁ ଏଇ 26 ତାରିଖରୁ 30 ତାରିଖ ମଧ୍ୟରେ ଷ୍ଟିଅରିଂ କମିଟି ଚତୁର୍ଥ ବୈଠକ ବସିବ। ତ ସେଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏନ୍ସିଇଆରଟିର ତରଫରୁ ଜାତୀୟ ଶିକ୍ଷାନୀତି ଯେଉଁ ଲାଗୁ କରାଯାଇଛି, ତ ତାହାକୁ ଧରି ସମସ୍ତ ବିଦ୍ୟାଳୟର ଏକ ମଡୁଲ ହିସାବରେ ପାଠ୍ୟକ୍ରମ ଦାନ ଦିଆଯିବ, ଯାହାକି ଶିକ୍ଷାର ବିକଶିତ ହୋଇପାରିବ। ତେଣୁ ଯାଦୁଇ ପେଡ଼ି ମଧ୍ୟ ଗୋଟେ ଶିକ୍ଷଣ ସାମଗ୍ରୀ, ଟିଏଲ୍ଏମ୍ ବକ୍ସ, ତାହାକୁ ମଧ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଧ୍ୟ ଆପଣଙ୍କର ମଡ୍ୟୁଲ୍ ପ୍ରୟୋଗ ମଧ୍ୟ ବିକଶିତ କରାଯାଇଛି। ତ ଏସବୁ ଜିନିଷ ଖୁବ୍ ଶୀଘ୍ର ଆପଣଙ୍କର ଏଇ 30 ତାରିଖ ଭିତରେ କାର୍ଯ୍ୟ ସମ୍ପାଦନ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହା ଗୋଟିଏ ଗୁଡ୍ ନ୍ୟୁଜ୍। ସବୁ ଶିକ୍ଷକ ଅଧ୍ୟାପକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ତ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଆସିସାରିଛି। ଆଉ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟରେ ଶିକ୍ଷକ ଅଧ୍ୟାପକମାନେ ବ୍ଲକ୍ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଅଧ୍ୟାପକଙ୍କୁ 1994 ନିୟମ ଅନୁଯାୟୀ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବାକୁ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକଙ୍କ ପକ୍ଷରୁ ଆଗତ ମାମଲାର ଏକତ୍ରିତ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ଆଉ ରହିବନି ବ୍ଲକ୍ ଗ୍ରାଣ୍ଟ। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ ଅଧ୍ୟାପକ ଉପକୃତ ହେବେ। ରାଜ୍ୟ ସରକାର 1994 ମସିହାରେ ଏକ ଆଇନ ବଳରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଶିକ୍ଷକ ଓ ଅଧ୍ୟାପକଙ୍କ ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ଲାଗୁ କରିଥିଲେ। ଏହା ଲାଗୁ ହେବା ଫଳରେ ବ୍ୟବସ୍ଥା ହେଲା ଯେ ଜଣେ ଶିକ୍ଷକ ବା ଅଧ୍ୟାପକ 5 ବର୍ଷ ଚାକିରି କରିବା ପରେ ମୋଟ ଦରମାର ତିନି ଭାଗରୁ ଗୋଟେ ଭାଗ ପାଇବେ। 7 ବର୍ଷ ଚାକିରି ପୂରଣ କଲେ ତିନି ଭାଗରୁ ଦୁଇ ଭାଗ ଏବଂ 9 ବର୍ଷ ଚାକିରି ପୂରଣ କଲେ ସମ୍ପୂର୍ଣ୍ଣ ଦରମା ପାଇବେ। କିନ୍ତୁ 2004ରେ ରାଜ୍ୟ ସରକାର 1994 ନିୟମକୁ ଉଚ୍ଛେଦ କରି ଗ୍ରାଣ୍ଟ ଇନ୍ ଏଡ୍ ପରିବର୍ତ୍ତେ ବ୍ଲକ୍ ଗ୍ରାଣ୍ଟ ଲାଗୁ କରିଥିଲେ। ଅର୍ଥାତ୍ ଜଣେ ଶିକ୍ଷକ ବା ଅଧ୍ୟାପକଙ୍କୁ ସରକାର ମୋଟ ଦରମାର 40% ପ୍ରଦାନ କରିବେ। ତେଣୁ ଯାହା ହେଉ, ଏହା ଗୋଟେ ଐତିହାସିକ ରାୟ ଆସିଛି, ଯାହାକି ଏଥିରେ ବହୁତ ଶିକ୍ଷକ ଆପଣଙ୍କର ବହୁତ ପ୍ରକାର ସୁବିଧା ପାଇପାରିବେ। ଅଧ୍ୟାପକଙ୍କୁ ମଧ୍ୟ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ଯାହା ହେଉ, ଏହା ଗୋଟିଏ ଖୁସିର ଲହରୀ ଖେଳିଯାଇଛି, ଯାହାକି ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ଶିକ୍ଷକ ଯେଉଁମାନେ ଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 19/3/2025ରେ ଏହି ଚିଠିଟି ଆସିଛି ଓସେପାଙ୍କ ନିକଟରୁ। 3418 ଅଛି। ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ପ୍ରଦାନ କରାଯାଇଛି। ତ ସବଜେକ୍ଟ ଅଛି ଦେଖନ୍ତୁ, submission of information of requirement funds towards release arrear salary of level V assistant teacher ex cadre for the period of 1/3/2017ରୁ ଓ 31/8/2017। ତେଣୁ ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି। ଇନଫର୍ମେସନ୍ଟିକୁ ଯାହାକି ରିକ୍ୱାରମେଣ୍ଟ ଅଛି ଫଣ୍ଡ, ଯେଉଁମାନଙ୍କର ଏରିୟର, ଯେଉଁମାନେ level V assistant teacher ex cadre ଅଛନ୍ତି, ଯେଉଁମାନେ ଗଣଶିକ୍ଷକ ଏକ୍ସ କ୍ୟାଡର ଅଛନ୍ତି, ତ ସେମାନଙ୍କ ପାଇଁ ଏହା ଗୋଟେ ଆସିଛି ଖୁସିର କଥା ଯେ 1/3/2017ରୁ 31/8/2017 ଭିତରେ ଯେଉଁମାନେ ଏରିୟର ସେମାନଙ୍କର ପାଇବେ। ତ ତାହା ଉପରେ କ୍ଲାରିଫିକେସନ୍ଟି ଆସିଛି, ସମସ୍ତ ଡିଓଙ୍କୁ ମାଗିଛନ୍ତି ଓସେପା। Madam sir, I inviting reference subject cited by am say that information on requirement of funds towards release of arrear salary of level V assistant teacher ex cadre for period from 1/3/2017 to 31/8/2017. The required earlier funds of has been released district vide OSEPA letter number, ସେଠାରେ letter memo number ଦେଇଛନ୍ତି। The balance amount required towards release of arrear salary level V assistant teacher the periods from March to August 2017 ପର୍ଯ୍ୟନ୍ତ may be submitted to the undersigned of release funds. You are therefore request to submit information within 3 days positively. ତ 3 ଦିନ ଭିତରେ ସେ ଡାଟାଟିକୁ, ଇନଫର୍ମେସନ୍ଟି, ଯାହା ରିକ୍ୱାରମେଣ୍ଟସ୍ ଫଣ୍ଡ ଟୁୱାର୍ଡ଼ସ୍ ରିଲିଜ୍ ପରେ ଯାହା କିଛି ଅଛି, ତାହାକୁ ତୁରନ୍ତ ପ୍ରଦାନ କରାଯିବ ଆଉ ତାହାକୁ ସେମାନେ ଡିପୋଜିଟ୍ କରିଦେବେ। ଯାହା ହଉ, ଏହା ଗୋଟିଏ ଖୁସିର କଥା ଲେଭେଲ୍ ଭି ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar, 5080 ଅଛି ଚିଠି ନମ୍ବର। 17/3/2025ରେ ଚିଠି ଅଛି। To Block Education Officer, Tirtol, Dist Jagatsinghpur. ତ ଦେଖନ୍ତୁ, ଏଇ ଡାଇରେକ୍ଟରଙ୍କ ନିକଟରୁ ଚିଠିଟି ଆସିଛି ବ୍ଲକ୍ ଏଜୁକେସନ୍ ଜଗତସିଂହପୁରକୁ, ଯେଉଁଟାକି ତିର୍ତ୍ତୋଲ block. Clarification regarding sanction of pay fixation under ORSP rules 2017 and sanction of second RSP 6/8/2017 in favor of Sri Dharmananda Malik. Sri, I am direct to invite reference to your letter 299 dated 5/2/2025, subject cited above, to say that this case similar to Saraswati Bhoi and Nilamani Behera case, which is adjourned in the Honorable Supreme Court of India, New Delhi. I therefore request to you wait till the final judgment to Honorable Supreme Court of India, New Delhi. ତ ଏଥିରେ ଚିଠିଟି କରାଯାଇଛି ଡାଇରେକ୍ଟରଙ୍କ ନିକଟରୁ ଯେ କ୍ଲାରିଫିକେସନ୍ ରିଗାର୍ଡ଼ିଂ ସାଙ୍କସନ୍ ଯେଉଁ ପେ ଫିକ୍ସନ୍ କରାଯିବ, ତ ତାହାକୁ ଯେଉଁ ଅଛନ୍ତି ଧର୍ମାନନ୍ଦ ମଲ୍ଲିକ ଯିଏ ଅଛନ୍ତି ଆପଣଙ୍କର ତିର୍ତ୍ତୋଲ ବ୍ଲକର, ଜଗତସିଂହପୁର ଜିଲ୍ଲାର, ତ ତାହାକୁ ଏଠାରେ ୱେଟ୍ କରିବା ପାଇଁ କହିଛନ୍ତି ଯେ ଫାଇନାଲ୍ ଜଜମେଣ୍ଟ ଆସିଲେ ତାଙ୍କର RSP ଓ ORSP ଯେଉଁ ରୁଲ୍ସ ଅଛି, ତାକୁ ଲାଗୁ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ମିଳିବ ଯାଦୁଇ ପେଡ଼ି, ଶିକ୍ଷକ ସହାୟିକା ପୁସ୍ତିକା ଓ ପିଲାମାନଙ୍କୁ ଦିଆଯିବ କାର୍ଯ୍ୟ ପୁସ୍ତିକା, ଯାହାକି ଆସନ୍ତା 30 ତାରିଖ ମଧ୍ୟରେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇଠି ଅଛି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋତର, ନୟାଗଡ଼। ତ ନୟାଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ ନୋତର ଯେଉଁ ଅଛି, ତ ସେଥିରେ ଏମ୍ପ୍ଲୟମେଣ୍ଟ ଅଫ୍ ଗେଷ୍ଟ ଟିଚର ତ OAV ପାଇଁ ଆସିସାରିଛି। ଦେଖନ୍ତୁ, ଏଥିରେ 13ଟି ସେକ୍ସନର ଭ୍ୟାକାଣ୍ଟ ପୋଷ୍ଟ ଅଛି। ତ ପୋଷ୍ଟ ସଂଖ୍ୟା ଦେଖନ୍ତୁ, ଏଥିରେ ଅଛି ଆପଣଙ୍କର TGT English, TGT Math, TGT SST, TGT Hindi, TGT Sanskrit, TGT Science, Computer Teacher, PGT Physics, PGT Maths, PGT Chemistry, PGT English, PGT Biology। ତ ଦେଖନ୍ତୁ, ଏଥିରେ ଆସିସାରିଛି PGT computer science ମଧ୍ୟ ତିନୋଟି ପୋଷ୍ଟ ଅଛି। ତ ଏଇଭଳି ଆପଣଙ୍କର ଆସିଛି ଭ୍ୟାକାନ୍ସି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ http/nayagarh.odisha.gov.inରେ ଆପଣମାନେ ଆଭେଲେବୁଲ୍ ଅଛି ଆପ୍ଲିକେସନ୍, ତାକୁ ଫିଲ୍ଅପ୍ କରିବେ। ତ ଏଥିରେ ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତାକୁ ପକାଇବେ ବିଫୋର୍ 25 ମାର୍ଚ୍ଚ 2025 ପୂର୍ବରୁ। ତ joining will be first week April 2025ରେ। ତ ଗେଷ୍ଟ ଟିଚର ଭାବରେ ନିଯୁକ୍ତି ଦିଆଯିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋତରା, ନୟାଗଡ଼କୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।